ରାଉରକେଲା ଟାଉନ ଗୋପବନ୍ଧୁପଲ୍ଲୀନେ କୁଟୁମ ସାଙ୍ଗେ ରହୁଥିବାର୍ 10 ବରଷର ରବି ସାହୁଙ୍କର ନାଇଁ ମିଲବାର୍ ପତ୍ତା। ରବିବାର ଦିନର 3 ବଜେ ବସ୍ତିର ଆର୍ 4 ଜଣ ସାଙ୍ଗମାନଙ୍କର ସାଙ୍ଗେ କୋଏଲ ନଦୀ ହମିରପୁର ପାଖର ଘାଟକି ଖେଲବାର୍ ଲାଗି ଯାଇଥିଲେ ରବି। ସେଠାନେ ଗାଧଲା ବେଲକେ ନଦୀନେ ବୁଡ଼ି ଯାଇଥିଲେ। ବହୁତଟେ ଖୁଜାଖୁଜି କରଲା ଉତର ବି ତାଙ୍କର କିଛି ଖୋଜ ଖବର ନାଇଁନ।
उसको साइकिल में बैठा के, वो आयुष का साइकिल ही था, साइकिल मेरा पास नहीं था उस समय, वो ज़बरदस्ती लेके आया बच्चा को, तो डांट के हम लोग मेरा दामाद से मंगवाए। आज भी कल का बात भी वही है, वो दोनों बच्चा को अपना साइकिल में लेके आया है। वो लड़का ना साइकिल चलाने जानता है, ना ही साइकिल है उसके पास में।
जो डूब गया?
हाँ।
हाँ, अच्छा।
तो ये तो लाना ही हुआ ना। ये तो खुद तो आ सकता है बच्चा, अपना पाँव से चल के इतना दूर तो नहीं आ सकेगा बच्चा।
उसको उठा के लेके पानी पटक दिया।
हाँ, और उस पर भी ज़बरदस्ती उसको इतना दूर चला के, वो सोया था यहाँ पर ही, बोला हम नहीं नहाएंगे, उसको ज़बरदस्ती पानी छींट के उठा के और ये कंधा पर उठा के ले जाके और पानी में पटक दिया है।
5 जन उसके साथ आए थे?
हाँ, 5 जन थे। हाँ, बड़ा लड़का थे, वही पटक दिए।
वही।
फिर थोड़ा देरी में वो निकल गया। 5 रुपये दे माँ, हम खाएंगे कुछ, भूख लग रहा बोला। तो वही पैसा निकला, दिए और निकल गया बाहर। फिर इसको बोले कि बेटा जा, तेरा भाई है नीचे। तो बोला हाँ माँ, बैठा हुआ है दुकान पास बोला। तो हम बोले बुला के लेके आओ ऐसे बोले। तो ये बोला कि गए थे, नहीं है माँ बोला। तो हम बोले किधरों गया होगा, थोड़ा देरी में जाना, बुला के लेके आना बोले। फिर हम लोग कलर मारते मारते हम लोग का टाइम उम नहीं पता चल रहा। खाना उना बनाए तो खाएगा बोले। अब खोज रहे हैं तो है ये नहीं है। तो हम बोले संग साथी के साथ कहीं गया होगा बोले। हम लोग इतना दूर नहीं भेजते, घरे में बोले जा नहा नहा बोले तो नहीं नहाया। इतना दूर आएगा बोल के कौन जान रहा।
कितना साल का बच्चा है?
10 साल चल रहा।
ରବିବାର ରାତିନୁ ଫାୟାର ଡିପାର୍ଟମେଣ୍ଟ ଆର୍ ଓଡ୍ରାଫର ଗୁଟେ ଗୁଟେ ଟିମ୍ ପର ଆଡ଼ୁ ଖୁଜାଖୁଜି ଜୋରଦାର ହିସାବେ ଚାଲିଛେ। ରାଉରକେଲାନୁ ଲହୁଣୀପଡ଼ା ତକ୍ ସବୁ ଜାଗାନେ ଖୁଜୁଛନ୍। ସିଆଡ଼େ ରବିଙ୍କର ଅଲଗା 4 ଜଣ ସାଙ୍ଗ ଏବେ ଭଲ୍ ଅଛନ୍।
ଏଇଟା ଗତକାଲି ଗୋଟେ ଘଟଣା ହେଇଥିଲା। ଗୋପବନ୍ଧୁପାଲି ବସ୍ତି ଅଞ୍ଚଳର 5 ଜଣ ଛୋଟ ପିଲା, ନାବାଳକ ସମସ୍ତେ ଆସିଥିଲେ ଏଇଠି ହମିରପୁରର ଘାଟ ପାଖରେ ଏପଟେ ବୁଲାବୁଲି କରିବା ପାଇଁ। ପରବର୍ତ୍ତୀ ସମୟରେ ସେମାନେ ନଦୀ ପାଣିରେ ପଶି ଗାଧେଇଛନ୍ତି। ଗାଧୋଇବା ଭିତରେ ଯେହେତୁ ଏଠି ପାଣିର ସ୍ରୋତ ଅଧିକା ଅଛି, ତା ଭିତରେ ପିଲାମାନେ ବୁଡ଼ି ଯାଇଥିଲେ। ତା ଭିତରୁ କୌଣସି ପ୍ରକାରେ 4 ଜଣ ପିଲାଙ୍କୁ ଲୋକାଲ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି ଏବଂ ମାତ୍ର ଆଉ ଜଣେ ପିଲା, ଯାହାର ବୟସ 10ରୁ 12 ବର୍ଷ ବୋଲି ଅନୁମାନ କରାଯାଉଛି, ଛୋଟ ପିଲା ଅଛି, ତା ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ଆଉ କାଲି ଖବର ପାଇବା ପରେ ପୁଲିସ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼କୁ ୟୁଟିଲାଇଜ୍ କରିଥିଲା। ଆଜି ସକାଳୁ ମଧ୍ୟ, କାଲି ସନ୍ଧ୍ୟାରେ ସନ୍ଧ୍ୟା ହେଇଯିବା ପରେ ଆଉ ହେଇପାରିଲା ନାହିଁ ଅପରେସନ୍। ତାପରେ ଆଜି ପୁଣି ଆର୍ଲି ମର୍ଣ୍ଣିଂରୁ ଓଡ଼ିଶା ଫାୟାର ବ୍ରିଗେଡ଼ ଏବଂ ଓଡ୍ରାଫ୍ ଟିମ୍କୁ ରିକ୍ୱିଜିସନ୍ ଦେଇକି ଆମେ ତାଙ୍କୁ ଡକେଇଲୁ। ସେମାନେ ଆର୍ଲି ମର୍ଣ୍ଣିଂରୁ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ପିଲାର ଖବର ମିଳିପାରିନି। ଯେହେତୁ ପାଣିର ସ୍ରୋତ ଅଧିକା ଅଛି, ତେଣୁ ଆମେ ଏଠୁ ରାଉରକେଲାରୁ ନେଇକି ଲହୁଣୀପଡ଼ା ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ସମସ୍ତଙ୍କୁ ଆଲର୍ଟ କରିଛୁ। ଯେକୌଣସି ଅଞ୍ଚଳରେ ଯଦି କିଛି ତାର କିଛି ଜଣାପଡ଼ିଲା, ତାର ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନଦୀ ଖଣି ବସ୍ତିର ଲୋକ ଟାକିଛନ୍, କେତେବେଲେ ଆସବା ରବିଙ୍କର ଖବର। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।